ଲଗାତାର ତିନିଟି ଟେଷ୍ଟ ହାରିବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି ଭାରତ। ପ୍ରଥମ ସ୍ଥାନରେ ଅଛି ଅଷ୍ଟ୍ରେଲିଆ। ଭାରତର ପରବର୍ତ୍ତୀ ଟେଷ୍ଟ ସିରିଜ ଅଷ୍ଟ୍ରେଲିଆରେ ରହିଛି। ଏହି ପରାଜୟ ପରେ ଭାରତ ଉପରେ ଚାପ ରହିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଉନ୍ନତ ଖେଳ ଦେଖାଇବାକୁ ପଡ଼ିବ। ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ହରାଇଲେ ଭାରତର ସମ୍ଭାବନା ବଢ଼ିବ। ଯଦି ଅଷ୍ଟ୍ରେଲିଆରେ ଦଳ ହାରୁଛି, ତେବେ ଭାରତର ଫାଇନାଲ ଆଶା କ୍ଷୀଣ ହୋଇଯିବ। ବର୍ତ୍ତମାନ 62.50 ପରସେଣ୍ଟେଜ ପଏଣ୍ଟ ସହ ଅଷ୍ଟ୍ରେଲିଆ ଶୀର୍ଷରେ ଥିବାବେଳେ ଭାରତ 58.33 ପରସେଣ୍ଟେଜ ପଏଣ୍ଟ ସହ ଦ୍ୱିତୀୟରେ ରହିଛି। ଶ୍ରୀଲଙ୍କା 55.56 ଏବଂ ନ୍ୟୁଜିଲାଣ୍ଡ 54.55 ସହିତ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ଘରୋଇ ମାଟିରେ ଐତିହାସିକ ହ୍ୱାଇଟ୍ ୱାଶ୍ର ସମ୍ମୁଖୀନ ହୋଇଛି ଭାରତ। ଭାରତକୁ ଭାରତ ମାଟିରେ ହରାଇବା ସହଜ ନୁହେଁ, ସେଇ ଧାରଣାକୁ ଦୂର କରିଦେଇଛି ନ୍ୟୁଜିଲାଣ୍ଡ। ତିନି କିମ୍ବା ତିନିରୁ ଅଧିକ ମ୍ୟାଚ୍ ଥିବା ଟେଷ୍ଟ ସିରିଜରେ ଭାରତକୁ ଭାରତରେ 3-0ରେ ହରାଇବାରେ ନ୍ୟୁଜିଲାଣ୍ଡ ପ୍ରଥମ ଦେଶ। ସ୍ୱାଧୀନତା ପୂର୍ବରୁ 1934ରେ ଇଂଲଣ୍ଡ ଭାରତକୁ ଆସି ତିନିଟି ଟେଷ୍ଟ ଖେଳି ଭାରତକୁ 2-0ରେ ହରାଇଥିଲା। 90 ବର୍ଷ ପରେ ଭାରତର ନିଜ ମାଟିରେ ଟେଷ୍ଟ ସିରିଜକୁ 3-0ରେ ହାରିଛି। ଆଜିର ପରାଜୟ ସହ ତୃତୀୟ ଥର ଘରୋଇ ମାଟିରେ ଗୋଟିଏ ସିରିଜରେ ଲଗାତାର ତିନିଟି ଟେଷ୍ଟ ମ୍ୟାଚ୍ ହାରିଛି ଭାରତ। 1976-77ରେ ଇଂଲଣ୍ଡ ଠାରୁ ଏବଂ 1958-59ରେ ୱେଷ୍ଟଇଣ୍ଡିଜ୍ ଠାରୁ ଲଗାତାର ତିନିଟି ଟେଷ୍ଟ ମ୍ୟାଚ୍ ହାରିଥିଲା ଭାରତ। ନ୍ୟୁଜିଲାଣ୍ଡ କ୍ରିକେଟ ଇତିହାସରେ ମଧ୍ୟ ପ୍ରଥମ ଥର ଦଳ ଲଗାତାର ତିନିଟି ଟେଷ୍ଟ ଜିତିଛି। ସିରିଜରେ ଭାରତୀୟ ଟପ୍ ଅର୍ଡର ବିଫଳ ହୋଇଥିଲେ। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ରୋହିତ ଛଅଟି ଇନିଂସରେ 91 ଏବଂ ବିରାଟ ଛଅଟି ଇନିଂସରେ କରିଥିଲେ 93 ରନ୍। ସରଫରାଜ ଖାନ ପ୍ରଥମ ଟେଷ୍ଟରେ 150 ରନ୍ କରିଥିଲେ, କିନ୍ତୁ ଅନ୍ୟ ଦୁଇଟି ଯାକରେ ବିଫଳ ହେଲେ। ତୃତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ। ଆଜିର ପରାଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଲେଖିଛନ୍ତି, ଘରୋଇ ମାଟିରେ 3-0ରେ ପରାଜୟ ସହଜରେ ହଜମ କରିହେଉନାହିଁ। ପ୍ରସ୍ତୁତିର ଅଭାବ ଥିଲା କି, ସଟ୍ ସିଲେକ୍ସନ ଭଲ ନଥିଲା କି, ନା ମ୍ୟାଚ୍ ପ୍ରାକ୍ଟିସର ଅଭାବ ଥିଲା? ସିରିଜରେ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ନିୟମିତ ଭଲ ପ୍ରଦର୍ଶନକୁ ଶ୍ରେୟ ଦେଇଛନ୍ତି ସଚିନ।